ଆରେ ବାह, ଆରେ ଏଇଟା ବନ୍ଦ ଶାମୁକାଟେ ମିଳିଲା ମୋତେ।
ତା ଭିତରେ କିନ୍ତୁ ନାହିଁ।
ହେଁ, ଭିତରେ ନାଇଁ କି?
ମରିଯିବ।
ହ୍ୟାଲୋ, ମୋ ନାଁ ହେଲା Amitangshu and welcome to my YouTube channel. So ଏବେ ମୁଁ ଅଛି ବାରିପଦାରେ ଆଉ ଆଜି ଆମେ ଯାଉଛୁ ବାଲେଶ୍ୱର। ତ ଦିଦିଙ୍କ ଏଣ୍ଟ୍ରାନ୍ସ ଅଛି 2ଟା ବେଳକୁ, 2ଟା ବେଳକୁ ତାଙ୍କୁ ଛାଡ଼ିଦେବା। ମୋ ପାଖରେ ହେଲା 3 ଘଣ୍ଟା। 3 ଘଣ୍ଟା ଭିତରେ ଆମେ 2ଟା ଜାଗା ଚୁଜ୍ କରିଛି, ଯେଉଁଟା ବେଟର୍ ହେବ ସେଇଟାକୁ ଯିବା, କାରଣ ଯେଉଁଟା ବେଟର୍ ହେବ ପାଖକୁ ଜଲ୍ଦି ଯାଇକି ଜଲ୍ଦି ଆସିହେବ, ସେଇଟା ଚୁଜ୍ କରିବା, ଯିବା ବୁଲିବା। ଆଉ ତ କାରଣ ନେକ୍ସଟ ଟାଇମ୍ ମୁଁ ଯାଇଥିଲି ବାଲେଶ୍ୱର ବନ୍ଦ ଥିଲା, ଏଥର ଦେଖିବା କ'ଣ ହେଉଛି, ବୁଲତେ ଦେଉଛନ୍ତି ନା ନାହିଁ, କାରଣ କରୋନା ଚାରିଆଡ଼େ। ବାପରେ, କେବେ ଯେ ସରିବ କରୋନା ଏ। ଅଲରେଡ଼ି ଚାଲ ଯିବା। ତ ଫାଇନାଲ୍ ଦିଦିଙ୍କୁ ଛାଡ଼ିଦେଲି। ଏଣ୍ଟ୍ରାନ୍ସ ଥିଲା ଆମର 2:30 ବେଳକୁ, ତାଙ୍କୁ ଛାଡ଼ି ଦେଇଛି। ତ ତାଙ୍କୁ ଛାଡ଼ିଲି ଆମର ବାଲେଶ୍ୱର FM autonomous କଲେଜରେ। ତ ସେଇ ଟାଇମ୍ ତ ଆମ ପାଖରେ ରହିଲା କେତେ, 5ଟା ବେଳେ ତାଙ୍କର ସରିବ, ତା ପୂର୍ବରୁ ମୋତେ ଫେରିବାର ଅଛି। ଏତିକି ଟାଇମ୍ କ'ଣ କରିବି? ତ ଭାଇକୁ ଗୋଟେ ଡାକିଲି, ଆମ ହରି ଭାଇ, ଆମ ସିନିୟର, ଡିପ୍ଲୋମା ପଢ଼ିଲା ବେଳେ ଆମ ସିନିୟର ଥିଲେ। ତ ତାଙ୍କ ଘର ବି ବାଲେଶ୍ୱର। ମୁଁ କଲ୍ କଲି, ଭାଇ ଆସ ଯିବା। ତ ଭାଇ କହିଲେ 2 ଘଣ୍ଟା ଅଛି, ଚାଲ ଟିକେ ଚାନ୍ଦିପୁର ଆଡ଼େ ବୁଲିକି ଆସିବା। ତ ଚାନ୍ଦିପୁରଟା ଏଇଠୁ 12 କି 15 କିଲୋମିଟର ହେବ, 12 କି 15 କିଲୋମିଟର। ଚାଲ, 2 ଘଣ୍ଟା ନଷ୍ଟ କ'ଣ ପାଇଁ କରିବା, ବୁଲିକି ଆସିବା ଆଉ।
Waste another day, eyes on my display. You say we need a change, and I feel that you mean it. You mean it.
ତ ଚାନ୍ଦିପୁର ଯିବା ଆଗରୁ ଚାନ୍ଦିପୁରରୁ ଏଇ ପ୍ଲେସ୍ଟା 3 କିଲୋମିଟର ଆଗରେ ପଡ଼ିବ। ଭାଇ କହିଲେ ତ ଚାନ୍ଦିପୁର ଯାଉଛୁ, ଟିକେ ରହିଯା, ଚାଲ ଆଗକୁ ଯା। ତ ଏଇ ପ୍ଲେସ୍ଟା ହେଲା ଆମର କେଉଁ ଏଇଟା କ'ଣ ମାନେ ମାଛ ପାଇଁ ସକାଳୁ ସକାଳୁ ଆସିବୁ, ମାଛ ଏଇଠି କିନ୍ତୁ ହେଭି ପାଇବୁ।
ବଲାମଗଡ଼ି।
ହଁ, ବଲ୍ଲାମଗଡ଼ି ମୁହାଣ କହିଲେ ଚଲୁନି ନା, ମୁହାଣ ସବୁ ବୋଟ୍ ଫୋଟ୍ ଆସିକି ଲାଗିବ ଏଇଠି, ଡଙ୍ଗା ଯେତେ ବୋଟ୍ ଡଙ୍ଗା ସବୁ ମାଛ ଧରିକି ଆସନ୍ତି ଏଇଠିକୁ ଆସନ୍ତି।
ବଲାମଗଡ଼ି।
ଆଉ
ରାତି ଯିବେ ମାଛ ଧରିବା ପାଇଁ, ସକାଳେ ପହଞ୍ଚିବେ ଆଉ।
ରାତି ଯିଏ ମାଛ ଧରିବା ସକାଳେ ପହଞ୍ଚିବ। ଆଉ ଚାଲ ଚାନ୍ଦିପୁର ଟିକେ ବୁଲିକି ଆସିବା।
But you're so right, we're losing track of time. Buying things online, and it's not like we need them. We don't need them. So can we just slow?
Finally ପହଞ୍ଚି ତ ଗଲୁ ଆମେ ଚାନ୍ଦିପୁର। ବା ଟିକେ ପବନ କିନ୍ତୁ ଦେଉନି, ଖରା ବହୁତ ଯାଉନି ଆହୁରି। ତ ବସିକି ଟିକେ ଚାଲିଛି ମାଉଣ୍ଟେନ୍ ଡ୍ୟୁ, ଭାଇ ତାଙ୍କ ଥମ୍ସଅପ୍ ପିଉଛନ୍ତି, ଟିକେ ଭିଉ ଟିକେ ଏନ୍ଜୟ ନେଉଛୁ, ତାପରେ ଯିବା। ଆଉ ଭାବୁଛୁ ଏଠୁ ବହୁତ କିଲୋମିଟର ଆଗକୁ ଯାଇତେ ପଡ଼ିବ, କାରଣ ପାଣି ତ ନାହିଁ।
5 କିଲୋମିଟର ପାଖାପାଖି।
ଯିବା 2-3 କିଲୋମିଟର ପାଖାପାଖି ଯିବା, ଟିକେ ଟିକେ ମଜା ନେଇକି ଆସିବା। ଏତେ ଦୂର ଆସିଛୁ ତ ମଜାଟା ନେବା ନା ନାହିଁ ପୁଣି। ଚାଲ।
So can we just slow down? The only thing I'll do is lay here next to you. We need to slow down. Embrace the love we found. For you and I were safe and sound.
ତ ଫାଇନାଲି ହରି ଭାଇ ମୁଁ ଚାଲିଲୁ, ଦେଖିବା ଟ୍ରାଏ କରୁ ବେଶୀ ଯିବା ପାଇଁ, ବଟ୍ ଟାଇମ୍ ଅଛି ଆମ ପାଖରେ ଆହୁରି 2 ଘଣ୍ଟା ଟାଇମ୍ ଅଛି, ଆରାମ ଜାଗା ଆରାମସେ ବୁଲିକି ଆସିବା। ୱାଓ, ଶଙ୍ଖ ବି ଗୋଟେ ମିଳିଗଲା ମୋତେ। ଭିତରେ କିଛି ନାହିଁ, ନାଇସ୍। ତ ଏଠି ପାଣି କେତେବେଳେ କେତେବେଳେ ଆସେ?
ଶଙ୍ଖ ଶଙ୍ଖ।
ତ ପାଣି ଆମର ଏଠି ସକାଳ ଆଉ ସନ୍ଧ୍ୟାବେଳେ ଆସେ, ଆଉ ଏଇ ଟାଇମ୍ରେ ଏମିତି, ଆଉ ଅମାବାସ୍ୟା ଫମାବାସ୍ୟା ସ୍ପେଶାଲି ପାଣି ଆସେ, ବହୁତ ଜୋର ଆସେ ସେଠି। ପଛ ଭିଉଟା ଦେଖ ଅସମ, କାରଣ ପାଣି ଥିବା ଟାଇମ୍ରେ ମୁଁ କେବେ ଆସିନି, କେବେ ଗୋଟେ ଆସିବା ପାଣି ଥିବା ଟାଇମ୍ରେ ବି। ଆଉ
We were on the run, rocking around the clock. Now all we need is right here in front of us. In front of us.
ମାନେ ବିଶ୍ୱାସ କର, ଏଇଠୁ କମ୍ ସେ କମ୍ 10 କି 15 କିଲୋମିଟର ଚାଲିତେ ପଡ଼ିବ, ନାଇଁ ନା?
ନା ନା, 6ରୁ 7 କିଲୋ।
ଆଉ ସେ 10 ଧର, 10 କିଲୋମିଟର ଚାଲିଲେ ଯାଇକି ତୁମେ ପହଞ୍ଚିବ ସେ ଜାଲି ପାଖକୁ। ତ ଆମ ମାଛ ପାଇଁ, ହଁ।
ସେଟା ମାଛ ପାଇଁ କରାହେଇଛି, ମାନେ ମାଛ ଯେଉଁମାନେ ଅଲଗା ଅଲଗା ସବୁ କରୁଛନ୍ତି।
ହଁ,
ସେଠି ଗୋଟେ, ସେଠି ସେଠି ଏଗୁଡ଼ା ସବୁ ମାଛ ପାଇଁ ମାନେ
ଆମକୁ ଟାଇମ୍ କେତେ ସମୟ ଅଛି ଆମର? ମାନେ ଆହୁରି 2 ଘଣ୍ଟା। ଏଇଟା 6:30, 7 ଭିତରେ ହେଇଯାଏ ନାଇଁ ନା, ପାଣି ପଳେଇ ଆସେ।
ହଁ, 7:30ରୁ 8 ଭିତରେ ପଳେଇ ଆସିବ।
ସୋ ଆମ ପାଖରେ ତ 7:30 କି 6:30 ଯାଏଁ ୱେଟ୍ କରିବା ନାହିଁ, କାରଣ ଦିଦିଙ୍କ ଏଣ୍ଟ୍ରାନ୍ସ ସରିବ 5ଟା। ମୋତେ କହିଛନ୍ତି 5 ଭିତରେ ପହଞ୍ଚିବୁ, ନହେଲେ ଅବସ୍ଥା ଖରାପ ହେବ। ମୁଁ କହିଲି ନାଇଁ ନା ଦିଦି, ପୁରା ରାଇଟ୍ 5 କହିଛନ୍ତି, ରାଇଟ୍ 5 ଭିତରେ ତାଙ୍କ ପାଖରେ ପହଞ୍ଚିବି ମୁଁ। ଯେ ଏଇନା ତ ଟାଇମ୍ ଅଛି ଘଣ୍ଟାଟେ ପ୍ଲସ୍, ନାଇଁ ନା, ଏନ୍ଜୟ କରିବା, ଏନ୍ଜୟ କରିବା। ଏତେ ଦୂରକୁ ପଳେଇ ଆସିବା, ନହେଲେ ଯାଇପାରିବା, ରିଟର୍ନ ଯାଇପାରିବାନି। ଆରେ ବାह, ଆରେ ଏଇଟା ବନ୍ଦ ସାମ କୁଆଡ଼େ ମିଳିଲା ମୋତେ?
ତା ଭିତରେ କିନ୍ତୁ ନାହିଁ।
ହେଁ, ଭିତରେ ନାଇଁ କି?
ମରିଯିବ।
ଏଇଟା ନେଇଯାଏ, ନେଇଯିବା, ଏଇଟା ଘରେ ରଖିବା। ମାନେ ବିଶ୍ୱାସ କର, ମୁଁ ଛୁଆବେଳେ ଆସିଥିଲି ଏଇଠିକୁ। ଛୁଆମାନେ ମୁଁ ଯେତେବେଳେ 5-6 କ୍ଲାସ୍ ପଢ଼ୁଥିଲି, ଆଉ ମାନେ ଚାନ୍ସ ହିଁ ମିଳେନି ଆସିବା ପାଇଁ, ନାଇଁ ନା, ବହୁତ ରେୟାର ଚାନ୍ସ। ତାପରେ ଡିପ୍ଲୋମା ଫିପ୍ଲୋମା ସବୁ।
କାଇଁ କିଛି ମନେ ନଥିବ।
ଗୋଟେ ବଡ଼ ଶଙ୍ଖଟେ ମିଳିଲା, ଦେଖ ଟିକେ। ଏଇଟାକୁ ନେବି ମୁଁ। ଏଇ ପୋକ ଫୋକ ନାହିଁ ତ?
ନା।
ଏଇଟାକୁ ନେବି, ଆମ ସାଙ୍ଗମାନଙ୍କୁ
ଚମକା ହବ ଆଉ।
ଚମକେଇ ଦେବି।
Embrace the love we found. For you and I were safe and sound. Can we just slow down? And we just slow waste another day. Eyes on my play. You say we need a change.
ତ ଫାଇନାଲି ଟାଇମ୍ ହେଇଛି 4:30, 5 ସରିବ ତାଙ୍କ ଏଣ୍ଟ୍ରାନ୍ସ।
4:40 ସୁଦ୍ଧା ବାହାରିଯିବା।
ହଁ, 4:40 ସୁଦ୍ଧା ବାହାରିଯିବା ଆମେ। ଚାଲ, 10 ମିନିଟ୍ ବସିବା, ତାପରେ ବାହାରିଯିବା। ତ କେତେ କିଲୋମିଟର ଟୋଟାଲ୍ ଆମେ ଗଲୁ ଏଇନା, ଯିବା ଆସିବା ହେଲା?
ଯିବା ଆସିବା 4 କିଲୋମିଟର ପାଖାପାଖି ହେଇଯିବ।
4 ନା 5, 6, ଅତି କମରେ ଯିବା ଆସିବାଟା।
ଯିବା ଆସିବା, ହଁ, ସେଇ 4-5 ଭିତରେ।
4-5 ଭିତରେ ହେବ, କିନ୍ତୁ ନର୍ମାଲ ରାସ୍ତା ଚାଲିବା ଆଉ ଏଠି ଚାଲିବା ଭିତରେ ବହୁତ ତଫାତ।
ବହୁତ ତଫାତ। ପାଣି, ବାଲି।
ମାନେ ମୋ ଜୁତା ବି ଗଲା।
କାଦୁଅ ବାଲି।
ମୁଁ ଏଇନା ସେଇ ଜୁତା, ଏଇ କାଦୁଅ ଜୁତାରେ ପୁଣି ଘରକୁ ଯିବି। ବାରିପଦା ଯେତେ ଅଛି ମୋତେ। ବାଏ, ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବ ପାଣି ସହିତ, ନାଇଁ ନା? ଅରେ ପ୍ଲାନିଂ ଅଛି ବା ପାଣି ସହିତ ଆସିବା ଆଉ ଥରେ।
ସକାଳେ ଆସିବା ପାଣି ସାଙ୍ଗରେ।
ଭୋର ଭୋର ଆସିବା। ଚାଲ, ଲିଚିର ମଜା ନେଇକି ଯିବା, ଚલો। ଆରେ ୟାର, 15 ମିନିଟ୍ ଲେଟ୍ ହେଇଗଲା। ଏଇନା ଗାଳି ସିଓର ଶୁଣିବି। ଓ ହରି, ଆସ।
ଠିକ୍ ଅଛି।
ଆସ ହରି, ବାଏ ବାଏ।
ବାଏ।
ଚାଲ, ବାଲେଶ୍ୱର ସବୁ କାମ ସରିଲା। ଟାଇମ୍ ହେଇଗଲାଣି 7ଟା। ବାରିପଦା ଯିବାର ଅଛି, ଘଣ୍ଟା ବାଟ। ଚାଲ, ଡାଇରେକ୍ଟ ଘରେ ଦେଖା ହବା। ରୁହ ଏବେ, ବାଏ ବାଏ। ଘରେ ପହଞ୍ଚିଲେ ଆହୁରି କଥା ହେଇଛି। ଚାଲ। ହଁ, ଏବେ ବାଲେଶ୍ୱର ବାଇ ବାଇ। ଆଜି ହେଲା ନେକ୍ସଟ ଡେ। କାଲି ରାତି ଆସୁ ଆସୁ ଏତେ ଭାଇ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ିଓ ଆଉ ମାନେ ମୋବାଇଲ ଉଠେଇତେ ଇଚ୍ଛା ହେଲାନି ମୋତେ। ମୁଁ କହିଲି ସକାଳେ ହଉ, ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କୁହ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ଯାଇଥାଅ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ଟା ସିଓର କରନ୍ତୁ। ଚାଲିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। କାରଣ ମୁଁ ଯାଉଛି କେଉଁଝର ଭିତରେ ଭଲ ଭଲ ପ୍ଲେସ୍ ଅଛି, ବୁଲାବୁଲି ପାଇଁ ଜୋରସୋର ହେବ, ମାନେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ପଡ଼ିବ ତାପରେ। ସବସ୍କ୍ରାଇବ୍।